ସୋ ଆଜିକାଲି ଆଫ୍ଟର 40, 40 ବର୍ଷ ପରେ ଆଣ୍ଠୁଗଣ୍ଠି ବଥା, ପିଠି ବଥା ବହୁତ କମନ୍ ହେଇଗଲାଣି ଏବଂ ତାର ମେନ୍ କାରଣ ହେଉଛି ଯେଉଁ ପାୱାର କପଲ୍। ପାୱାର କପଲ୍ କେଉଁ ଦୁଇଟା? Calcium and vitamin D3। ତ କ'ଣ ହେଲେ calcium and vitamin D3 କେତେ ଇମ୍ପୋର୍ଟାଣ୍ଟ ଏଇ ଆଫ୍ଟର 40 ଆପଣଙ୍କ ବ୍ୟାକ୍ ପେନ୍ ହେବା କିମ୍ବା ଆଣ୍ଠୁ ପେନ୍ ପାଇଁ, ତା ବିଷୟରେ ଆଜି ଡିସ୍କସନ୍ କରିବା। ସୋ ଆଫ୍ଟର 40 କ'ଣ ପାଇଁ calcium and vitamin D3 supplement ନେବାଟା ବହୁତ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଫାର୍ଷ୍ଟ ଜିନିଷ ବୁଝିବାର ଅଛି କ୍ୟାଲସିୟମଟା କ'ଣ। ଦେଖନ୍ତୁ, କ୍ୟାଲସିୟମ ହେଉଛି ଆପଣଙ୍କ building block of your body। ଯାହା ବି ବୋନ୍ସ ଅଛି, ଯାହା ବି ଅଛି, ସେଟା କେଉଁଥିରେ ତିଆରି ହେଉଛି? ଆପଣ କ୍ୟାଲସିୟମ ଦ୍ୱାରା ତିଆରି ହେଉଛି। ଏବଂ ଆପଣ ହାର୍ଟ ହେଉ କିମ୍ବା ଅଲଗା ଅର୍ଗାନ ହେଉ, ସେଇ କ୍ୟାଲସିୟମ ଆପଣଙ୍କ ଦେହରୁ, ବୋନ୍ରୁ ନେଇକି ସେ ନିଜକୁ ହେଲ୍ଦି ରଖୁଛନ୍ତି। ତ କ୍ୟାଲସିୟମଟା ଧର ଆପଣ ନ ରହିଲା ଦେହରେ, କ୍ୟାଲସିୟମ କମ୍ ରହିଲା, ତାହେଲେ ଖାଲି ନୁହଁ କି ହାଡ଼, ତା ସାଙ୍ଗରେ ବଡ଼ିରେ ଅଲଗା ଅର୍ଗାନ ବି ଇଫେକ୍ଟ ହେବେ। ଏବଂ ଭାଇଟାମିନ୍ D3ଟା କ'ଣ? କ୍ୟାଲସିୟମଟା ଧର ଗୋଟେ ଡୋର୍, ତାହେଲେ ଭାଇଟାମିନ୍ D3ଟା ହେଉଛି ଗୋଟେ କି, ଯିଏକି ହେଲ୍ପ କରେ ସେଇ ଜିନିଷଟାକୁ ଆକ୍ଟିଭେଟ୍ କରିବା ପାଇଁ। ତ vitamin D3 also very important। କ'ଣ ପାଇଁ କି ପେସେଣ୍ଟ ଆଜିକାଲି ଯେଉଁମାନେ ଟାଇପ୍ର ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହିଲାଣି, ଆମେମାନେ ଯେଉଁ ଟାଇପ୍ର ଘର ଭିତରେ ରହୁଛୁ, ଏସି ଭିତରେ ରହୁଛୁ, ଖରାକୁ ବେଶୀ ଯାଉନାହୁଁ ଏବଂ ଆମର ଯେଉଁ ଟାଇପ୍ର ଫୁଡ଼ିଂ ହ୍ୟାବିଟ୍ସ ରହିଲାଣି, ତ ଭାଇଟାମିନ୍ D3 ବି ଆମର ଡେଫିସିଟ୍ ହେବା ଷ୍ଟାର୍ଟ ହେଲାଣି। ଏବଂ ଭାଇଟାମିନ୍ D3 deficit ହେବା ଚକ୍କରରେ ଆମର କ'ଣ ହେଉଛି? କ୍ୟାଲସିୟମ୍ ବି ଦେହରେ ଲୋ ରହୁଛି ଏବଂ ଆମେ କ୍ୟାଲସିୟମ୍ ରିଚ୍ ଫୁଡ଼୍ ବି ବେଶୀ ଖାଉନାହୁଁ। ସେଥିପାଇଁ ଆଫ୍ଟର 40 ଯେତେ ପର୍ଯ୍ୟନ୍ତ ଆମର ମେଟାବଲିଜିମ୍ ସବୁ ଠିକ୍ ଥାଏ, ସେତେ ପର୍ଯ୍ୟନ୍ତ ଆମକୁ କିଛି ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହୁଏ ନାହିଁ। ଆମେମାନେ ଯାହା ବି ଖାଇଥାଉ ତାକୁ ହଜମ କରୁ ଏବଂ ଆମର ଦେହରେ ଭାଇଟାମିନ୍ D3 ଏବଂ କ୍ୟାଲସିୟମ୍ ଲେଭେଲଟା ମେଣ୍ଟେନ୍ ହେଇକି ରହେ। କିନ୍ତୁ ଆଫ୍ଟର 40 ଆମର ଦେହର ମେଟାବଲିଜିମ୍ ଖରାପ ହେଇଯାଏ। କ'ଣ ନର୍ମାଲ ଏଜିଂ ପ୍ରୋସେସ୍। କ'ଣ ପାଇଁ ଆମେ ଯେତେବେଳେ ବି ଏଇ ଭାଇଟାମିନ୍ D3 କିମ୍ବା ଭାଇଟାମିନ୍ କ୍ୟାଲସିୟମ୍ ଆପଣ ନେଉଛୁ ନର୍ମାଲ ଫୁଡ଼ିଂରେ, ସେଟା କେବେ ବି ପୁରାପୁରି ହଜମ ହେଇକି ଆମକୁ ଆଫ୍ଟର 40 ମିଳେ ନାହିଁ। ସେଥିପାଇଁ ଏଇ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ନେବାଟା ବହୁତ ଇମ୍ପୋର୍ଟାଣ୍ଟ ଆଫ୍ଟର 40। ସୋ କ୍ୟାଲସିୟମର ରେକମେଣ୍ଡେଡ଼ ଡୋଜେସ୍ କ'ଣ? ତ କ୍ୟାଲସିୟମର ରେକମେଣ୍ଡେଡ଼ ଡୋଜେସ୍ ହେଉଛି 1000ରୁ 1200 mg, ଯେଉଁ ରେକମେଣ୍ଡେଡ଼ ଡୋଜେସ୍ ଯେଉଁଟାକୁ ଆମେ କହୁ। ସେମିତି ଭାଇଟାମିନ୍ D3ର କ'ଣ? 600ରୁ 800 ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ୍ ୟୁନିଟ୍, ଯେଉଁଟାକି ଆମେ ନେବା କଥା ଡେଲି। କିନ୍ତୁ ଆମେମାନେ କ'ଣ କରୁଛୁ? ସେମିତି ଟାଇପ୍ର କିଛି ଆମ କାମ କରୁନାହେଁ କିମ୍ବା ସେମିତି ଟାଇପ୍ର କିଛି ଡାଇଟ୍ରି ଫୁଡ଼୍ ନେଉନୁ, ଯେଉଁଥିପାଇଁ କି ଆମକୁ ଏସବୁ ପ୍ରୋବ୍ଲେମ୍ ହେଉଛି। ତ ଡାଇଟ୍ରି ଫୁଡ଼୍ କେଉଁଥିରେ ଆମକୁ ବେଶୀ ମିଳିପାରେ କ୍ୟାଲସିୟମ୍? ଆପଣ ଧର ନିଶ୍ଚୟ ଭାବରେ ଧର ଟୋଫୁ ଖାଇବେ, ପନିର ଖାଇବେ, ଚିକେନ୍ ଖାଇବେ, ଅଣ୍ଡା ଖାଇବେ, ଆପଣ ବିଭିନ୍ନ ପ୍ରକାର ଯେଉଁ ଗ୍ରୀନ୍ ଭେଜିଟେବୁଲ୍ସ ଖାଇଲେ ନିଶ୍ଚୟ ଭାବରେ ଆପଣଙ୍କୁ ସେଥିରୁ କିଛି ପରିମାଣରେ କ୍ୟାଲସିୟମ୍ ମିଳିବ। ସେମିତି ଭାଇଟାମିନ୍ D3 କେଉଁଠୁ ପାଇବେ? ଭାଇଟାମିନ୍ D3 ପାଇଁ ଆପଣ କ୍ୟାରେଟ୍ ଖାଇବେ, ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ ଏବଂ ତା ସାଙ୍ଗରେ ଖରାରେ ଟିକେ ଯିବାଟା ବହୁତ ଇମ୍ପୋର୍ଟାଣ୍ଟ। ଖରାରେ ବି କେଉଁ ଟାଇମ୍ରେ ଯିବା ଇମ୍ପୋର୍ଟାଣ୍ଟ? ଆପଣ ଯେତେବେଳେ ବି ଦେଖିଥିବେ, ସବୁବେଳେ ଆପଣ ପଢ଼ିଥିବେ କି ସକାଳ ଟାଇମ୍ରେ ଖରା ଯିବା ଇମ୍ପୋର୍ଟାଣ୍ଟ। ନୋ, ଆମେ ଯେଉଁ ଜାଗାରେ, ଯେଉଁ ଆଟମସ୍ଫିୟରରେ ରହୁଛୁ, ଆମେ ଇଣ୍ଡିଆନ୍ କଣ୍ଟିନେଣ୍ଟରେ ରହୁଛୁ, ତ ସେଥିପାଇଁ ଆମର ରହିବାର ଟାଇମିଂ ହେଉଛି ଦିନ 12ଟାରୁ ଦିନ 3ଟା ଭିତରେ ଖରାକୁ ଯିବାଟା ବହୁତ important rather in the morning। ସେଥିପାଇଁ ତା ସାଙ୍ଗରେ ଯେତେବେଳେ ଆପଣ ଖରାକୁ ବି ଯାଉଛନ୍ତି, ସନସ୍କ୍ରିନ୍ ଲଗେଇକି ଖରାକୁ ଗଲେ ହେବ ନାହିଁ। ଏବଂ ମୁଁ କହୁନି ଯେ ଖରାରେ ଯାଇକି ଆପଣ କଳା ବି ହେଇଯାଆନ୍ତୁ। ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ପାଇଁ ଧର ଆପଣଙ୍କ ବେଲକନିରେ ଇନଡାଇରେକ୍ଟ ସନଲାଇଟ୍ରେ ବି ଧର ଯିବେ, ଆପଣଙ୍କ ଦେହରେ ଭାଇଟାମିନ୍ D3 create ହେବ ଏବଂ ଆପଣଙ୍କୁ ଭଲ ହେବା ଷ୍ଟାର୍ଟ ହେବ। ତା ସାଙ୍ଗରେ ଅଣ୍ଡା also is a very good source of vitamin D3। ଅଣ୍ଡା ନେବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଖାଲି ଭାଇଟାମିନ୍ D3 ଏବଂ କ୍ୟାଲସିୟମ୍ ନେଇକି ଖାଲି ବସି ପଡ଼ିଲେ ବି ହେବ ନାହିଁ। ତା ସାଙ୍ଗରେ ଆମକୁ କ'ଣ କରିବାକୁ ପଡ଼ିବ? ଷ୍ଟ୍ରେନ୍ଥ ଟ୍ରେନିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେନ୍ଥ ଟ୍ରେନିଂ ମାନେ କୌଣସି ପ୍ରକାର ଯେଉଁ ଥେରାବ୍ୟାଣ୍ଡ ଥାଏ କିମ୍ବା କୌଣସି ପ୍ରକାର ଛୋଟ ଏକ୍ସରସାଇଜ୍ କରିକି, ଛୋଟ ଓଜନର ଏକ୍ସରସାଇଜ୍ ନେଇକି। ମୁଁ ପ୍ରିଭିୟସ୍ ମୋର ଏପିସୋଡ଼୍ସରେ ବି ଦେଖେଇଛି କେଉଁ ଟାଇପ୍ର ଏକ୍ସରସାଇଜ୍ ଆପଣ ଘରେ କରିପାରିବେ। ତ ସେଇ ଏକ୍ସରସାଇଜ୍ ଗୁଡ଼ା ଧର ଆପଣ କରିବେ, ତାହେଲେ ଆପଣଙ୍କ ଷ୍ଟ୍ରେନ୍ଥ ଟ୍ରେନିଂ ବି ହେବ ଏବଂ ଆପଣଙ୍କୁ ସେଇ ହାଡ଼ ଗୁଡ଼ା ଉପରେ ବି ମଜବୁତ ହେବ। ସେକେଣ୍ଡ ଜିନିଷ ହେଉଛି ଯେଉଁଟା କରିବା ବହୁତ ଇମ୍ପୋର୍ଟାଣ୍ଟ, ପେସେଣ୍ଟ ମାନେ ଯେଉଁଟା କରନ୍ତି ନାହିଁ, ସେଟା ହେଉଛି weight reduction। Weight reduction is very important because vitamin D3 ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଆପଣଙ୍କ ଭାଇଟାମିନ୍, ଯେଉଁଟାକି ଆପଣ ଯେତେ ମୋଟା ରହିବେ, ସେଟା ଆପଣଙ୍କ ଫ୍ୟାଟ୍ରେ ମିଶିକି ରହିବ। ଧର ଆପଣଙ୍କ ଦେହରେ ଫ୍ୟାଟ୍ ପରସେଣ୍ଟେଜ୍ କମିଲା, ତ ଅଟୋମେଟିକ୍ ଭାଇଟାମିନ୍ D3 ଆପଣଙ୍କ ନର୍ମାଲ୍ ମସଲ୍, ନର୍ମାଲ୍ ବଡ଼ିକୁ ଆସିବ। ତ ଯେତେ ପର୍ଯ୍ୟନ୍ତ ଆପଣ ମୋଟା ହେଇକି ରହିବେ, ଯେତେ ଭାଇଟାମିନ୍ D3 ନେଲେ ବି ସେଟା ଅଟୋମେଟିକ୍ ଆପଣଙ୍କ ଦେହରେ କାମ କରିବ ନାହିଁ ଏବଂ ଆପଣ ବୋନ୍ ଡେନ୍ସିଟି ଭଲ ହେବ ନାହିଁ। ତ ସେଥିପାଇଁ ମୁଁ ସବୁବେଳେ କୁହେ, ମେଦବହୁଳ ହୁଅନ୍ତୁ ନାହିଁ, ଓବେସିଟି କରନ୍ତୁ ନାହିଁ, ନିଜକୁ ୱେଟ୍ ରିଡକ୍ସନରେ ବେଶୀ ଇନଭଲ୍ଭ ହୁଅନ୍ତୁ ଆଣ୍ଡ ଷ୍ଟ୍ରେନ୍ଥ ଟ୍ରେନିଂ ସବୁବେଳେ କୁହନ୍ତୁ। ତା ସାଙ୍ଗରେ ଆଜିକାଲି ଯେଉଁଟାକି ଅଛି, ଯେଉଁମାନେ ଆଜିକାଲି ନୂଆ ଷ୍ଟାର୍ଟ ହେଲାଣି ଯେଉଁ ସପ୍ଲିମେଣ୍ଟସ୍ ନେବା, ସେଟା ହେଉଛି ଭାଇଟାମିନ୍ K2 ଏବଂ ତା ସାଙ୍ଗରେ ମ୍ୟାଗ୍ନେସିୟମ୍। ଦେଖନ୍ତୁ, magnesium supplement is very important। କ'ଣ ପାଇଁ? ଆପଣଙ୍କ ମସଲ୍ର ଟୋନ୍ ଏବଂ ମସଲ୍ର ଯେଉଁ ଫ୍ୟାଟିଗନେସ୍ଟା କମ୍ କରିବା ପାଇଁ ମ୍ୟାଗ୍ନେସିୟମ୍ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ମ୍ୟାଗ୍ନେସିୟମ୍ ନେବା ପାଇଁ ବି ବିଭିନ୍ନ ପ୍ରକାର ଆପଣ ସପ୍ଲିମେଣ୍ଟସ୍ ମିଳୁଛି। ତା ସାଙ୍ଗରେ ଆଜିକାଲି ବଡି ଲୋସନ୍ସ ବି ମିଳୁଛି, ଯେଉଁଟାକି ଆପଣ ରାତିରେ ଲଗେଇକି ଶୋଇପାରିବେ।
ତ ଏସବୁ ଲଗାନ୍ତୁ ଏବଂ ଯେଉଁ ଯେଉଁ ସପ୍ଲିମେଣ୍ଟସ୍ ମୁଁ କହିଲି ଏବଂ ଯେଉଁ ଯେଉଁ ଫୁଡ଼୍ କହିଲି, ଧର ଖାଇବେ, ତାହେଲେ ସବୁବେଳେ ଠିକ୍ ହେବେ। ମୁଁ ସବୁବେଳେ କହି ଆସିଛି, prevention is better than cure. ତ ଯେତେବେଳେ ବି ଆପଣ ଏସବୁ ଜିନିଷ ନେଉଛନ୍ତି, ଯେଉଁ ଜିନିଷ କହିଲି ଧର ମାନିବେ, ଆପଣଙ୍କୁ ହାଡ଼ର ପ୍ରୋବ୍ଲେମ୍ ବି ହେବନି ଆଉ ହାଡ଼ ଜନିତ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଦେହରେ ଯେଉଁ ଅର୍ଗାନ୍ ସବୁ ବି ପ୍ରୋବ୍ଲେମ୍ରେ ଫସୁଛନ୍ତି, ସେଗୁଡ଼ା ବି ଆପଣଙ୍କ ହେବ ନାହିଁ। ଏଇ ଟାଇପ୍ର ଭିଡ଼ିଓସ୍ ଧର ଆଉ ଦେଖିବାକୁ ଚାହୁଁଛନ୍ତି, ତ please like, subscribe and share this channel.